ଫ୍ରେଣ୍ଡସ୍, ଆଜି ଆମର ବନ୍ଧୁ ଘରକୁ ବୁଲି ଆସିଛୁ। ଆସନ୍ତୁ, କ'ଣ ପାଇଁ ଆସିଛୁ ତାହା ଜାଣିବା। ଏଠାରେ ଦେଖନ୍ତୁ, ଜୋରସୋରରେ ରୋଷେଇ ଆରମ୍ଭ ଚାଲୁଛି ଆଉ ବହୁତ ଟେଷ୍ଟି କେକ୍ ପ୍ରଥମେ ଦେଖିନେଲୁ ଜନ୍ମଦିନ ପାଇଁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ବେଦପ୍ରଭା, ବେଦ ବେଦାନ୍ତ କୁକିଂ ଚ୍ୟାନେଲରୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆପଣମାନଙ୍କ ପାଖକୁ ନେଇ ଆସିଛି ଏନ୍ଜୟିଂର ଭିଡ଼ିଓ। ଆପଣ ଦେଖନ୍ତୁ, ଚାଲନ୍ତୁ, ସବୁ କେମିତି କ'ଣ ହେଉଛି ଆଜି ଦେଖିବା ଆପଣମାନଙ୍କ ସହିତ। ଆଜିର ବ୍ଲଗିଂ ଅଛି birthday celebration day, family member with family friends. ଏବେ ଆସନ୍ତୁ କେକ୍ କାଟିବା। ଆମର ବ୍ୟୁଟିଫୁଲ୍ ଗାର୍ଲ ପ୍ରଭା ଦେବୀଙ୍କର ଆଜି ଜନ୍ମଦିନ। Happy birthday Prabhati. ମୋ ତରଫରୁ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ହାର୍ଦ୍ଦିକ ଶୁଭେଚ୍ଛା और ଶୁଭକାମନା। ଆଗାମୀ ଦିନ ଗୁଡ଼ିକ ତୁମ ପାଇଁ ଶୁଭମୟ ହେଉ, ଏ ମୋର ଈଶ୍ୱରଙ୍କ ପାଖରେ ପ୍ରାର୍ଥନା। ଆଉ ମୋର ଫ୍ୟାମିଲି ତରଫରୁ ବି ଶୁଭେଚ୍ଛା। ଫ୍ରେଣ୍ଡସ୍, ଆସନ୍ତୁ ମୋ ସହିତ ଟିକେ ଖୁସିରେ ମଜିଯିବା ଆଜି ଜନ୍ମଦିନ ସେଲିବ୍ରେସନରେ।
ଏଇଟା କାଟୁନ କଣ ପାଇଁ? ତମେ ସକାଳୁ ହେଲେ କେମିତି କାଟିବି?
ଯୋଉ ଆର ଛୁରୀଟା ଏମିତି କର, ଏମିତି କ୍ରସ୍ କରି କରିକା ନହେଲେ ଗଳି ପଡ଼ିବ।
ହଁ, ଟିକେ ରହିଯାଅ, ମୁଁ କାଟି ଦଉଛି, କାଟି ଦଉଛି, କାଟିଦେଲେ ଖୋଲିବାକୁ ସୁବିଧା। ଏଇଟା ଫ୍ରୁଟ୍ କେକ୍ଟା ଖାଇପାରିବା।
ଏଇ।
ଖାଇବା ଦାଦାଙ୍କୁ ଖୋଇନି।
ହଁ, ଖାଇ ଖାଇ ଖାଇଛି ନା। ମୁଁ ଟିକେ ଆଡ଼ୁ କରି ଛିଡ଼ା
ଟିକେ ଟିକେ ଦାଦା, ମୁଁ ଖାଇସାରିଲିଣି।
ତାଙ୍କ ନିଶା ଟିକେ ଭାଙ୍ଗି ସେ କେକ୍ ଖାଇବ, ତାପରେ ଆମର କମ ବଡ଼ କେକ୍ କି?
ପ୍ଲେଟରେ ଦେଇଦଉନୁ।
ଏଇ ପ୍ରଭାତୀ।
ପୁରାଟା ପୁରାଟା। ଆହୁରି କଣ ସେ
ମିଳୁଛି ସାର୍,
ପ୍ଲେଟରେ ଦେଇଦଉନୁ।
ପ୍ଲେଟ୍, ହଁ, ସେ ପ୍ଲେଟ୍ କାଟି ଦିଅ।
ବେବି, ଆଉ ଖାଇ
ନା ଦିଅ ଆପଣ ସମ୍ପତ୍ତି ମୋର ତ ଉଠିନି।
କୋଉଟା ଦେବି?
ତୋର ତ ଯାଇନୁ ତ ସେଠିକି ଅଛି ନା।
ଖାଇବି।
ଗୋଟେ ଗୀତ ବୋଲନ୍ତୁ, ଗୀତ ବୋଲନ୍ତୁ।
ତୁମେ ଯେବେ ସାଥୀ ମୋର ନିଅ ମତେ ଭୁଲାଇ ମିଠା ମିଠା ନିଶାରେ ଗୋ।
ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ଆମର ପ୍ରଭାତୀଙ୍କ ମିଷ୍ଟର ବହୁତ ବିଜ୍ଞ ବ୍ୟକ୍ତି। ସେ ଜଣେ ଖୁସି ମିଜାଜର ବ୍ୟକ୍ତି ସହିତ ରିଟାୟାର୍ଡ଼ IAS officer, ତା ସହିତ ଗାୟକ ବା ଗୀତିକାର, କବି ମଧ୍ୟ। ସୁଦର୍ଶନ ବାବୁ ପ୍ରଭାତୀଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ପ୍ରଭାତୀଙ୍କ ଜନ୍ମଦିନରେ ତାଙ୍କ ହଜବେଣ୍ଡ ଅତିଥିମାନଙ୍କୁ ବହୁତ ଖୁସି କରାଇଥିଲେ ଗୀତ ଗାଇକରି। ଏମିତି ଖୁସି ସହିତ ଖାଇବା ପିଇବା ମଧ୍ୟ ବହୁତ ଭଲ କରିଥିଲେ। ଆଉ ଷ୍ଟାର୍ଟରରେ ରଖିଥିଲେ ଆମର paneer pakora, chicken pakora, fish fry. Main କୋର୍ସରେ ଥିଲା ମଟନ୍ କରି, ତା ସହିତ ଥିଲା paneer gravy, mushroom masala, salad, papad, ପୋଟଳ ରସା। ଫ୍ରେଣ୍ଡସ୍, ଏମିତି ସବୁ ଆଇଟମ୍ ଥିଲା। ସମସ୍ତେ ନିଜ ନିଜ ଥାଳିରେ ବାଢ଼ି ନେଇ ଖାଉଥିଲେ। ବହୁତ ଟେଷ୍ଟି ଥିଲା ଖାଦ୍ୟ, ବହୁତ ଭଲ ଲାଗିଲା, କାରଣ ତାଙ୍କର ଖୁସି ଦେଖି ମୋତେ ଆହୁରି ଖୁସି ଲାଗିଲା। ଏଥିପାଇଁ ଯେ ସବୁ ପିଲାମାନେ ତାଙ୍କର କର୍ମକ୍ଷେତ୍ରରୁ ଛୁଟିରେ ଆସି ମାଆର ଜନ୍ମଦିନ ବନାଇଥିଲେ, ସେଥିପାଇଁ ବହୁତ ଖୁସି ଲାଗିଥିଲା। ଆଉ ମଧ୍ୟ ଖାଇବାର ଆରେଞ୍ଜମେଣ୍ଟ ବହୁତ ଭଲ ଥିଲା, ବହୁତ ଟେଷ୍ଟି ଥିଲା। ପ୍ରଭାଙ୍କ ଜନ୍ମଦିନଟି ଆମେ ବହୁତ ଖୁସିରେ ପାଳିଥିଲୁ ଆଉ ଖାଇ ପିଇକି ଘରକୁ ଫେରିଥିଲୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ମୋ ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରିବେ।
ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯେମିତି ମୋର ନୂଆ ଭିଡ଼ିଓ ଅପଲୋଡ଼ ହେବ ଆପଣମାନଙ୍କୁ ତୁରନ୍ତ ନୋଟିଫିକେସନ୍ ମିଳିପାରିବ। ରହିଲି, ନମସ୍କାର, ଧନ୍ୟବାଦ। ପୁଣି ଆସିବି ଆଉ ଏକ ନୂଆ ଭିଡ଼ିଓ ନେଇ। Bye, see you again.